ଆଗରୁ ତ ଆମର ତାଳ ବୁରେଇ ଥିଲା, ମାନେ ଯାହା କୁହନ୍ତି, ମାନେ ଯେଉଁଠି ଦେଖିବ ସେଇଠି ତାଳ ଗଛ ରହୁଥିଲା, ଲୋକ ସେଥିରେ ଉପକୃତ ହେଉଥିଲେ। ବର୍ତ୍ତମାନ ତ ଆଗେ ତାଳ ଗଛକୁ ହଟାଉଛନ୍ତି, ଯାହାଫଳରେ କି ଆଜି ଦୁନିଆର ସମସ୍ତେ ଖାଲି ଲୋକ, ପଶୁ, ପକ୍ଷୀ ସମସ୍ତଙ୍କୁ ଖାଲି ବଜ୍ରଘାତ ହେଉଛି। ତାର ମେନ୍ କାରଣ ହେଲା ତାଳ ଗଛ। ତାଳ ଗଛ ନଥିବା ଯୋଗୁଁ ହିଁ ବେଶୀ ବଜ୍ରଘାତ ହେଉଛି। ସରକାର ଏଇ ଯେ ପଦକ୍ଷେପ ନେଇଛନ୍ତି, ବହୁତ ଭଲ କଥା। ଆଉ ଲୋକମାନଙ୍କୁ ସଜାଗ କରିବା ଉଚିତ ଯେ ତାଳ ଗଛ ଲଗାନ୍ତୁ ଆଉ କାଟନ୍ତୁନି। କାଟିଲେ ଆମର ଏଇ କ୍ଷତି ହେଉଛି, ପରିବେଶ ବି କ୍ଷତି ହେଉଛି, ଆମ ଜୀବନ ହାନି ହେଉଛି, ଅକାଳ ମୃତ୍ୟୁ ହେଉଛି। କିନ୍ତୁ ଏକଥା ବୁଝୁଛି କିଏ? ଜନସାଧାରଣ ତ ବୁଝୁନାହାନ୍ତି ନା। ସରକାର ଯଦି ଏଇଟାକୁ ଖୁବ୍ ପଦକ୍ଷେପ ନେଇଛନ୍ତି, ବହୁତ ବଢ଼ିଆ, ଭଲ। ତାଳ ଗଛର ଉପକାରିତା ମାନେ ବହୁତ। ତ ଆପଣ ଘର କଲାଠୁ ଆରମ୍ଭ କରିକିରି ଗୋଟେ ଆସନ ଯଦି ବସୁଥିଲେ ଆଗରୁ, ଏବେ ସେ ପଟିଆ ବା ଜାଳି ଆପଣ ଖାଳି, ଯାହା ଯେକୌଣସି ଆବଶ୍ୟକୀୟ ବସ୍ତୁ ସବୁ ସେଇ ତାଳ ଗଛରୁ ହିଁ ତିଆରି। କିନ୍ତୁ ତାକୁ କେହି ଭୁଲି ଯାଉନି, କିନ୍ତୁ ତାକୁ କାଟିବାରେ ଲାଗିଛନ୍ତି ସମସ୍ତେ।
ଏବେ ଗଭର୍ଣ୍ଣମେଣ୍ଟ ନିୟମ କରିଛନ୍ତି ଯେ ତାଳ ଗଛ କାଟି ପାରିବେନି, ଗଭର୍ଣ୍ଣମେଣ୍ଟର ପରମିସନ ଦରକାର।
ହଁ, ତାହେଲେ ଏଇଟା ବହୁତ ବଢ଼ିଆ ହେବ। ଏଇ ପରମିସନ୍ ଯଦି ନ ଦିଅନ୍ତି ସରକାର, ତାହେଲେ ତାଳ ଗଛ ପୁଣି ଜୀବିତ ହୁଏ ହେଇପାରେ ବା ବଞ୍ଚିପାରେ ଏ ଦୁନିଆରେ, ନହେଲେ ତ ଏମିତି ମରିବେ ଅକାଳ ମୃତ୍ୟୁ। ଆଉ
ତାଳ ଗଛର କେମିତି ତାକୁ ଲଗେଇ ପାରିବା ଆମେ?
ତାଳ ଗଛ ଲଗେଇବା ପାଇଁ କ'ଣ କିଛି ପରିଶ୍ରମ ନାହିଁ। ତାଳ ଗୋଟେ ଗୋଟେ ପୋତି ଦେଇଗଲେ ସେ ତାଳ ଗଛ ଆମେ କାଟିକିରି ଫିଙ୍ଗି ଦେଉଛୁ। ହଁ, ସହଜ ଉପାୟ, ତାର କିଛି ପରିଶ୍ରମ ନାହିଁ କି କିଛି ଲଗେଇବାର ବି ନାହିଁ। ଗୋଟେ ଗୋଟେ ମଞ୍ଜ ଆପଣ ହିଡ଼ ସାରା ପୋତି ଦିଅନ୍ତୁ ବା ଯେଉଁଠି ବେକାର ଜାଗାରେ ପୋତି ଦିଅନ୍ତୁ, ତାଳ ବଣ ହେଇଗଲା। ତା ପାଇଁ କିଛି
ସରକାର ସେ ବାବଦକୁ ବର୍ତ୍ତମାନ 7.5 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଯାଉଛନ୍ତି।
ବହୁତ ବଢ଼ିଆ। ଯଦି ଜନସାଧାରଣ ବୁଝନ୍ତି ଏ ସରକାରଙ୍କ ନିୟମ ବା ଏକୁ ମାନିକି ଚାଲନ୍ତି, ତାହେଲେ ବହୁତ ଉପକୃତ ହେବ।
ଆପଣମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି। ଏ ପଦକ୍ଷେପ ଯେ ସରକାର ନେଇଛନ୍ତି, ଆମେ ବହୁତ ଖୁସି। କିନ୍ତୁ ଆମର ଏଇ ଯେ ପରିବେଶ ସୁରକ୍ଷା ରହିବ, ଅକାଳ ଯେ ମୃତ୍ୟୁ ହେଉଛି ସେ ବି ସୁରକ୍ଷା ରହିବ।
ଆଜି ଯେଉଁ ସରକାର ଯେଉଁ ଗୋଟେ ପଦକ୍ଷେପ ନେଇଛନ୍ତି ଯେ ଆମର ତାଳ ଗଛ ସୁରକ୍ଷା ରଖିବା ପାଇଁ, ଯାହା ହଉ ସୁନ୍ଦର ପଦକ୍ଷେପ ଗୋଟେ ନେଇଛନ୍ତି। ତାଳ ଗଛକୁ ତ ଏଭଳିଆ ପଦକ୍ଷେପ କେହି ନେଇନାହାନ୍ତି। ସରକାରଙ୍କୁ ମୋର ପ୍ରଥମେ ନିବେଦନ, ଧନ୍ୟବାଦ। ଆଉ ଇଏ ନ୍ୟୁଜ୍ 18 ବି ମୋର ଅଶେଷ ଅଶେଷ ଧନ୍ୟବାଦ ଯେ ଆସିକି ବର୍ତ୍ତମାନ ଗୋଟେ ଏତେ ସୁନ୍ଦର ପଦକ୍ଷେପ, ଯେ କି ଆଗରୁ ମାଆମାନେ ଗାଁ ଗହଳିରେ ତାଳ ପଟିଆ କାଟିକି ତାଳ ପଟିଆ ବିଛନ୍ତି। ତାଳ ଗଛର କାହାଣୀ କହିଲେ ମାନେ ବହୁତ କିଛି, ତାର ମୂଳଠୁ ଡାଳ ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷ ପ୍ରତ୍ୟେକ କାମରେ ଲାଗୁଛି। ସେଇକୁ ଆମେ ସୁରକ୍ଷା ଦେବା ପାଇଁ ଯାହା ଗଭର୍ଣ୍ଣମେଣ୍ଟ ଗୋଟେ ବଢ଼ିଆ ଜିନିଷ ହାତକୁ ନେଲେ ଯେ ତାଳ ଗଛକୁ ସୁରକ୍ଷା ଦେବା। ତାଳ ଗଛକୁ ସୁରକ୍ଷା ଦେଲେ ବଜ୍ରାଘାତରୁ ଆମେ ରକ୍ଷା ପାଇବା। ମୁଖ୍ୟ ଜିନିଷ ନିଜ ଜୀବନକୁ, ଆମ ମଣିଷମାନଙ୍କୁ ସୁରକ୍ଷା ଦେଲାନି ତାଳ ଗଛ। ଯାହା ହଉ, ମାନେ ଅନେକ ଅନେକ ଧନ୍ୟବାଦ ଦେଉଛି ସରକାରଙ୍କୁ ପ୍ରଥମେ ତାଳ ଗଛର ସୁରକ୍ଷା ପାଇଁ ନିବେଦନ କରିଥିବାରୁ। ମୁଁ ପ୍ରତ୍ୟେକ ଘର, ପ୍ରତ୍ୟେକ ଫ୍ୟାମିଲିକି ନିବେଦନ କରୁଛି, ଗୋଟିଏ ଲେଖା ଯଦି ଆମେ ତାଳ ମଞ୍ଜ ପ୍ରତ୍ୟେକ ଜାଗାରେ ପୋତିବା, ତାହେଲେ ତାଳ ଗଛର ମାନେ ବହୁତ ଉନ୍ନତିକରଣ ଆସିବ, ଆଉ ଆମମାନଙ୍କର ବି ବହୁତ ଉନ୍ନତିକରଣ ଆସିବ। ଆଉ ତାଳ ଗଛ ହେଲା ମୁଖ୍ୟ, ମାନେ ତାଳ ଗଛ ଭଳିଆ କେହି ମଣିଷକୁ ବେଶୀ ଉପକାର ଦେଇନାହିଁ। ମାନେ ଏତେ ତାଳ ଗଛର ତା ମୂଳକୁ ବି ତାଡ଼ିକି ଲୋକ ଦାନ୍ତିଆ କରିକି ବସନ୍ତି, ତାକୁ ବି ଚିରିକି ଆମର ଆଜବେଷ୍ଟ ପଡ଼େ। ତାପରେ ଆଉ ଆପଣଙ୍କର ଯେଉଁ ତାଳ ଗଛର ତାଳ ପାରିକି ସଜ ଖାଆନ୍ତି, ତାଳ ଗଛ ତାଳ ବାଉଙ୍ଗାକୁ କାଟିକି କେରଟ କରିକି ଆମର ଘରେଇ ଇଏର ବାଡ଼ ଘେରା ହୁଏ ସବୁ। ତାଳ ତାର ପତ୍ର ବି ଆମର କାମ ଲାଗେ, ଯାଇକି ପଟିଆ କରନ୍ତି। ଯାହା ହଉ ସୁନ୍ଦର ପଦକ୍ଷେପ, ମୁଁ ଏଇଟା ଧନ୍ୟବାଦ ସହିତ, ମାନେ ଭଲ ପଦକ୍ଷେପ ଯେ ତାଳ ଗଛ ନ କାଟନ୍ତୁ, ତାଳ ଗଛ ବୃଦ୍ଧି ହେଉ, ଆମ ଜନଜୀବନ ହାନି ନ ହେଉ, ବଜ୍ରାଘାତ ନ ହେଉ, ସମସ୍ତେ ଶାନ୍ତି ପ୍ରାପ୍ତ କରନ୍ତୁ। ଯାହା ଧନ୍ୟବାଦ ସରକାରଙ୍କ ପାଖରେ ମୁଁ ଧନ୍ୟବାଦ କରୁଛି ଯେ ସେମାନେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି।